ବନ୍ଧୁଗଣ, ଆମର ସମ୍ପୂର୍ଣ୍ଣ ଜୀବନ ସୃଷ୍ଟିର ରଚନାକାର ପରମପିତା ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ହିଁ ଚାଲିଥାଏ। ସୃଷ୍ଟିର ରଚନା କରିବା ସମୟରେ ସେ ଏହି ସଂସାରର ପ୍ରତ୍ୟେକ ଛୋଟ ବଡ଼ ଜିନିଷର, ସେ ସଜୀବ ହେଉ ବା ନିର୍ଜୀବ ହେଉ, ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଦେଇଥିଲେ। ଆମର ଭାଗ୍ୟ ଆମର ଗ୍ରହମାନଙ୍କର ସ୍ଥିତି କିମ୍ବା ଦଶା ଉପରେ ନିର୍ଦ୍ଧାରଣ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ଜନ୍ମକୁଣ୍ଡଳୀରେ 9ଟି ଗ୍ରହ ଥାଏ ଏବଂ ଆମର ଗ୍ରହର ସ୍ଥିତି ଏବଂ ଗତି ଯୋଗୁଁ ଆମର ଭାଗ୍ୟ ସବୁବେଳେ ବଦଳିଥାଏ। ସପ୍ତାହର ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ବାର ନିଜର ଅଲଗା ବିଶିଷ୍ଟ ମହତ୍ତ୍ୱ ରଖିଥାଏ। ସପ୍ତାହର ପ୍ରତ୍ୟେକ ଦିନ ଏବଂ ବାରର ସ୍ୱାମୀ ଏବଂ ଅଧିପତି ବି ଅଲଗା ଅଲଗା ହୋଇଥାନ୍ତି। ବନ୍ଧୁଗଣ, ଆଜି ଆମେ କଥା ହେବା ସପ୍ତାହର ତୃତୀୟ ଦିନ ମାନେ ବୁଧବାର ବିଷୟରେ। ବୁଧବାରର ଅଧିପତି ବୁଧ ଗ୍ରହ ଅଟନ୍ତି। ବୁଧ ଗ୍ରହର ସମ୍ବନ୍ଧ ଆମର ବୁଦ୍ଧି ସହିତ ଜଡ଼ିତ ହୋଇଥାଏ ଏବଂ ଆମର କୁଣ୍ଡଳୀରେ ବୁଧ ଗ୍ରହର ଯେମିତି ପ୍ରଭାବ ହୋଇଥାଏ, ସେହି ଅନୁସାରେ ଆମର ବୁଦ୍ଧି ବି କାମ କରିଥାଏ। ଯଦି ଆମର କୁଣ୍ଡଳୀରେ ବୁଧ ଗ୍ରହ ଖରାପ ଅଛି ତ ଆମର ବୁଦ୍ଧି ବି କମିଯାଇଥାଏ। ଯଦି ବୁଧ ଗ୍ରହ ଭଲ ସ୍ଥିତିରେ ଥାଏ, ତେବେ ଆମର ବୁଦ୍ଧି ବି ଭଲ ହୋଇଥାଏ ଏବଂ ଆମ ଦ୍ୱାରା ନିଆଯାଇଥିବା ସବୁ ନିଷ୍ପତ୍ତି ବି ସଫଳ ହୋଇଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ଭାଗ୍ୟର ଦେବତା ବି ମାନାଯାଇଥାଏ। ସେଥିପାଇଁ ଆମର ଭଲ ଭାଗ୍ୟ ପାଇଁ ତଥା ଧନ ସମ୍ପତ୍ତି, ସୁଖ ସମୃଦ୍ଧି ପାଇଁ ବୁଧ ଗ୍ରହର ଉପାସନା କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ବୁଧବାର ଦିନ ମହାଲକ୍ଷ୍ମୀ ଏବଂ ଗଣେଶଙ୍କର ବାର ବୋଲି ମାନାଯାଇଥାଏ। ଏଥିପାଇଁ ବୁଧବାରକୁ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ଉପାସନା କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହା ସହିତ ବୁଧବାର ଦିନ କିଛି କଥାର ମଧ୍ୟ ପାଳନ କରିବା ଦ୍ୱାରା ଆମର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ତ ଆସନ୍ତୁ ଜାଣିବା ସେହି କଥାଗୁଡ଼ିକ କ'ଣ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ କଥା, ବୁଧବାର ଦିନ ମା ଲକ୍ଷ୍ମୀ ତଥା ଭଗବାନ ଗଣେଶଙ୍କୁ ଧଳା ଏବଂ ଲାଲ ଫୁଲ ଅବଶ୍ୟ ଚଢ଼ାନ୍ତୁ। ଏହି ଦିନ ମହାଲକ୍ଷ୍ମୀ ଅଥବା ଗଣେଶଙ୍କ ମନ୍ଦିରକୁ ଯାଇକରି ତାଙ୍କର ପୂଜା ଆରାଧନା ଅବଶ୍ୟ କରନ୍ତୁ। ଦ୍ୱିତୀୟ କଥା, ଧନ ସମ୍ପତ୍ତିର ବୃଦ୍ଧି କରିବା ପାଇଁ ଲଗାତାର 7ଟି ବୁଧବାର ଧଳା ଗାଈକୁ ସବୁଜ ଘାସ ଖାଇବାକୁ ଦେବା ଦ୍ୱାରା ସୁଖ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଘରେ ଧନଧାନ୍ୟର ବୃଦ୍ଧି ହୋଇଥାଏ। ଯଦି ଆପଣ କାହାଠାରୁ କରଜ ନେଇଛନ୍ତି କିମ୍ବା କରଜ ନେଇକରି ଆପଣ ଏହାକୁ ଶୁଝି ପାରୁନାହାନ୍ତି, ତ କରଜ ମୁକ୍ତି ପାଇବା ପାଇଁ 7ଟି ବୁଧବାର ପର୍ଯ୍ୟନ୍ତ ମୁଗ ଡାଲିର ଦାନ କରନ୍ତୁ। ଅଳ୍ପ ହେଉନା କାହିଁକି, ବୁଧବାର ଦିନ କୌଣସି ଗରିବ ବ୍ୟକ୍ତିଙ୍କୁ ମୁଗ ଡାଲିର ଦାନ ଅବଶ୍ୟ କରନ୍ତୁ। ତୃତୀୟ କଥା, ବୁଧବାର ମା ଲକ୍ଷ୍ମୀଙ୍କ ବାର ମାନାଯାଇଥାଏ। ଏଥିପାଇଁ ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବା ପାଇଁ ବୁଧବାର ଦିନ ବ୍ରତ କରନ୍ତୁ। ଏହି ବ୍ରତରେ ଖାଇବାରେ ବିନା ଲୁଣ ସହିତ ଧଳା ଜିନିଷର ସେବନ କରିବା ଦରକାର, ଯେମିତି କ୍ଷୀର, ଦହି, କଦଳୀ କିମ୍ବା କ୍ଷୀରି ଇତ୍ୟାଦି। ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଚଢ଼ାଇବା ଉଚିତ ଏବଂ ଧଳା ଜିନିଷର ଭୋଗ ଲଗାଇବା ଉଚିତ। ଏହି ଦିନ ସଫା କପଡ଼ା ପିନ୍ଧିକରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ମନ୍ତ୍ର ଏବଂ ବୁଧ ସ୍ରୋତର ଜପ କରନ୍ତୁ। ଏହି ବ୍ରତ ସମ୍ପନ୍ନ ହେବା ଦ୍ୱାରା ଘରେ ସୁଖ ସମୃଦ୍ଧି ଏବଂ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଚତୁର୍ଥ କଥା, ବୁଧବାର ଦିନ ଯଦି ଆପଣ କେଉଁଠାକୁ ଯାଉଛନ୍ତି ଏବଂ ରାସ୍ତାରେ ଆପଣଙ୍କୁ କିନ୍ନର ମିଳିଯାଏ, ତ ତାଙ୍କୁ କିଛି ପଇସା କିମ୍ବା ଶୃଙ୍ଗାରର ସାମଗ୍ରୀ ଅବଶ୍ୟ ଦାନ କରନ୍ତୁ। ବୁଧବାର ଦିନ କିନ୍ନରଙ୍କର ଆଶୀର୍ବାଦ ମିଳିବା ଜ୍ୟୋତିଷ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହାଦ୍ୱାରା ବ୍ୟକ୍ତିର ସବୁ ରୋକିଯାଇଥିବା କାର୍ଯ୍ୟ ଚାଲୁ ହେବାକୁ ଲାଗିଥାଏ। କିନ୍ନରଙ୍କ ସମ୍ବନ୍ଧ ବୁଧ ଗ୍ରହ ସହିତ ରହିଥାଏ, କାହିଁକି ନା ବୁଧ ଗ୍ରହ ବି ଏକ କିନ୍ନର ଗ୍ରହ ମାନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହର ରତ୍ନ ପନ୍ନା ହୋଇଥାଏ। ଏଥିପାଇଁ ବୁଧବାରକୁ କୌଣସି ଭଲ କାମ କରିବା ପାଇଁ ପନ୍ନା ଅବଶ୍ୟ ଧାରଣ କରନ୍ତୁ। ପଞ୍ଚମ କଥା, ବୁଧବାର ଦିନ 9ଟି ଗ୍ରହର ପୂଜା ଅବଶ୍ୟ କରିବା ଉଚିତ। ତେବେ ବନ୍ଧୁଗଣ, ଏହା ଥିଲା କିଛି କଥା ଯାହାକୁ ବୁଧବାର ଦିନ କରିବା ଦ୍ୱାରା ଆମକୁ ବୁଧ ଗ୍ରହର କୁଦୃଷ୍ଟିରୁ ମୁକ୍ତି ମିଳିଥାଏ ଏବଂ ମା ଲକ୍ଷ୍ମୀ ଏବଂ ଗଣେଶଙ୍କର କୃପା ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବୁଧବାର ଦିନ ଆମକୁ କେଉଁ କାମ ନ କରିବା ଉଚିତ। ପ୍ରଥମ କଥା, ବୁଧ ଗ୍ରହକୁ ବାଣୀର କାରକ ମାନାଯାଇଥାଏ। ଏଥିପାଇଁ ବୁଧବାର ଦିନ କଡ଼ା ବଚନ କହିବା କିମ୍ବା କାହାକୁ ଅପଶବ୍ଦ କହିବା ଅନୁଚିତ ହୋଇଥାଏ। କୁହାଯାଏ କି ଏହି ଦିନ ମଧୁର ବାଣୀ ଏବଂ ପ୍ରେମରେ କଥା ହେବା ଦ୍ୱାରା ଜୀବନରୁ ଆର୍ଥିକ ଅସୁବିଧା ଦୂର ହୋଇଯାଇଥାଏ ଏବଂ ବୁଧ ଗ୍ରହ ଅତ୍ୟନ୍ତ ପ୍ରସନ୍ନ ହୋଇ ବ୍ୟକ୍ତିର ଜୀବନରୁ ସବୁ ପ୍ରକାରର ଦୁଃଖ କଷ୍ଟ ଦୂର କରିଥାନ୍ତି। ଦ୍ୱିତୀୟ କଥା, ବୁଧବାର ଦିନ ଭୁଲରେ ବି କୌଣସି କିନ୍ନରଙ୍କର ଅପମାନ କରନ୍ତୁ ନାହିଁ, କାହିଁକି ନା କିନ୍ନରଙ୍କର ସମ୍ବନ୍ଧ ବୁଧ ଗ୍ରହ ସହିତ ରହିଥାଏ। କିନ୍ନରଙ୍କର ଅପମାନ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଅନେକ ସମସ୍ୟା ଆସିଥାଏ। ତୃତୀୟ କଥା, ବୁଧ ଗ୍ରହର ସମ୍ବନ୍ଧ ବ୍ୟାପାର ସହିତ ଜଡ଼ିତ ହୋଇଥାଏ। ଏମିତି ମାନ୍ୟତା ଅଛି କି ବୁଧବାର ଦିନ କାହାଠୁ ବି ଉଧାର ନେବା ଅନୁଚିତ। ଏହି ଦିନ ଉଧାର ଦେବା ଏବଂ ଆଣିବା ଦ୍ୱାରା ମନୁଷ୍ୟ ପାଖରେ ମହଜୁଦ ହୋଇଥିବା ଧନ ସମାପ୍ତ ହେବାକୁ ଲାଗିଥାଏ ଏବଂ ବ୍ୟକ୍ତିକୁ ଆଗକୁ ଚାଲିକରି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଚତୁର୍ଥ କଥା, ବୁଧବାର ଦିନ ଯଦି ଆପଣ କେଉଁ ଜାଗାକୁ ଯାତ୍ରା କରୁଛନ୍ତି, ତ ଆପଣଙ୍କର ଯାତ୍ରା ପୂର୍ବ କିମ୍ବା ଦକ୍ଷିଣ ଦିଗ ଆଡ଼କୁ ହେବା ଉଚିତ। ବୁଧବାର ଦିନ ଉତ୍ତର ଏବଂ ପଶ୍ଚିମ ଦିଗକୁ ଯାତ୍ରା କରିବା ଠାରୁ ବଞ୍ଚିକି ରୁହନ୍ତୁ। ଯଦି ଆପଣ ଏହି ଦିଗ ଆଡ଼କୁ ଯାତ୍ରା କରୁଛନ୍ତି, ତ ଆପଣଙ୍କୁ କେତେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ପଞ୍ଚମ କଥା, ବୁଧବାର ଦିନ ପାନ ଖାଇବା ଅନୁଚିତ ହୋଇଥାଏ। ମାନାଯାଇଥାଏ କି ବୁଧବାର ଦିନ ପାନ ଖାଇବା ଦ୍ୱାରା ଧନର ହାନି ହୋଇଥାଏ। ଷଷ୍ଠ କଥା, ମହିଳା ଯଦି ନିଜର ପିଲାର ଭଲ ଚାହୁଁଥାଏ ଏବଂ ତାର ସ୍ୱାସ୍ଥ୍ୟର କାମନା କରୁଥାଏ, ତ ତାଙ୍କୁ ବୁଧବାର ଦିନ ନିଜର ବାଳକୁ ନ ଧୋଇବା ଉଚିତ। ସପ୍ତମ କଥା, ବୁଧବାର ଦିନ କୌଣସି ବି କନ୍ୟାର ଅପମାନ କରିବା ଉଚିତ ନୁହେଁ। ତାହା ସହିତ ବାଳ ସହିତ ଜଡ଼ିତ କିଛି ବି ଜିନିଷକୁ କିଣନ୍ତୁ ନାହିଁ। ବନ୍ଧୁଗଣ, ବୁଧ ଗ୍ରହର ରଙ୍ଗ ସବୁଜ ମାନାଯାଇଥାଏ। ଏଥିପାଇଁ ବୁଧବାର ଦିନ ତୁଳସୀର ପୂଜା ଅବଶ୍ୟ କରିବା ଉଚିତ। ବୁଧବାର ଦିନ ସବୁଜ ରଙ୍ଗର ଜିନିଷ ଦାନ କରିବା ବି ଶୁଭ ମାନାଯାଇଥାଏ। ବୁଧବାର ଦିନ ଯଦି ଆପଣ ସବୁଜ ରଙ୍ଗର କପଡ଼ା ପିନ୍ଧନ୍ତି, ତ ଏହା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ବୁଧବାରକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।